ଅପରେସନ୍_ସିନ୍ଦୂର ଡିବେଟ୍ରେ ଆଟାକିଂ ମୋଡ୍ରେ ଶାହ। ବାକ୍ୟ ବାଣରେ କଂଗ୍ରେସକୁ ଘାଇଲା କଲେ, ଆଇନା ବି ଦେଖାଇଲେ। ବିଗତ ଦିନରେ କରିଥିବା ଭୁଲ କଥା ମନେ ପକାଇଦେଲେ। ପାକିସ୍ତାନ ପ୍ରୀତିର ପୋଲ୍ ଖୋଲି ନିର୍ଦ୍ଧୁମ ବର୍ଷିଲେ ଶାହ। ୟୁପିଏ ଓ ଏନ୍ଡିଏ ସରକାରଙ୍କ କାମର ତୁଳନାତ୍ମକ ଚିତ୍ର ରଖିଲେ।
माननीय अध्यक्ष जी,
ଅପରେସନ୍_ସିନ୍ଦୂର ବିତର୍କ ବେଳେ କଂଗ୍ରେସ ଉପରେ ପ୍ରଚଣ୍ଡ ପ୍ରହାର କରିଛନ୍ତି ଅମିତ ଶାହ।
कल से यहां पर पक्ष और विपक्ष दोनों की चर्चा चल रही।
1 ଘଣ୍ଟା 14 ମିନିଟ୍ର ବିବୃତ୍ତିରେ ବିରୋଧୀଙ୍କ ତୁଣ୍ଡରେ ତୁଣ୍ଡି ବାନ୍ଧିଦେଲେ।
ऑपरेशन महादेव के
ପହଲଗାମ ହାମଲାର ତଦନ୍ତ, ଅପରେସନ୍_ସିନ୍ଦୂର ଓ ଗତକାଲି ସେନା କରିଥିବା ଅପରେସନ୍ ମହାଦେବ ବାବଦରେ ଗୋଟି ଗୋଟି ତଥ୍ୟ ପ୍ରମାଣ ରଖି ପାକିସ୍ତାନର ମୁଖା ଖୋଲିଛନ୍ତି। ଅପରେସନ୍ ମହାଦେବ ବାବଦରେ ଗୃହକୁ ଅବଗତ କରି ଶାହ କହିଥିଲେ, ଯେଉଁ ଆତଙ୍କୀ ପହଲଗାମରେ 26 ନିରୀହ ପର୍ଯ୍ୟଟକଙ୍କୁ ମାରିଥିଲେ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛୁ। ପହଲଗାମର 3 ଟେରୋରିଷ୍ଟ ସୁଲେମାନ, ଆଫଗାନ, ଜିବ୍ରନ ସଫା ହୋଇଛନ୍ତି। ଯେଉଁମାନେ ଆତଙ୍କୀଙ୍କୁ ପଠାଇଥିଲେ ସେମାନଙ୍କୁ ଘରେ ପଶି ମାରିଲୁ, ଆଉ ଯେଉଁମାନେ ମାରିବାକୁ ଆସିଥିଲେ ସେମାନଙ୍କୁ ଖୋଜି ଖୋଜି ମାରିଛୁ। ବିରୋଧୀ କହୁଥିଲେ ପହଲଗାମ ଆତଙ୍କୀ ପାକିସ୍ତାନ ଛୁ ମାରିଛନ୍ତି, କିନ୍ତୁ ଆମ ସେନା ଗୁଳିରେ କାମ ତମାମ କରିଦେଲେ।
सुनना पड़ेगा भाई, ऐसे नहीं चलेगा। कल जो ऑपरेशन हुआ इसमें हमारे निर्दोष नागरिकों को मारने वाले तीनों आतंकी मौत के घाट उतार दिए गए।
ସଂସଦରେ କଂଗ୍ରେସ ସରକାର କଥା ମନେ ପକାଇ ବର୍ଷିଥିଲେ ଶାହ।
पाए कि हमने
କହିଥିଲେ, ଏହା ମନମୋହନ ସିଂଙ୍କ ସରକାର ନୁହେଁ ଯେ ଆକ୍ରମଣ ହେଲେ କେବଳ ସମୀକ୍ଷା କରି ଚୁପଚାପ ବସି ପଡ଼ିବୁ। ଏମିତି ହାଲ କଲୁ ଯେ ବୁଦ୍ଧି ବଣା ହୋଇ ଶରଣ ପଶିଲା ପାକିସ୍ତାନ। ଏତିକିରେ ସରିନଥିଲା ଶାହଙ୍କ ସମାଲୋଚନା।
जो हमारी सेना का एक हिस्सा उसकी नेतृत्व में 4 पैरा के जवान
ନିଜ ସ୍ପିଚ୍ରେ ଗାନ୍ଧୀ ପରିବାରକୁ ଧୁମ୍ ଧୁଲେଇ କରିଥିଲେ। ନେହେରୁଙ୍କଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ଯାଏଁ କଂଗ୍ରେସ କରିଥିବା ଭୁଲକୁ ସଂସଦରେ ଗଣାଇଥିଲେ। ଶାହ କହିଥିଲେ, ପାକିସ୍ତାନ କଂଗ୍ରେସର ଭୁଲ। ଦେଶ ବିଭାଜନକୁ ଗ୍ରହଣ କରିନଥିଲେ ଆଜି ପାକିସ୍ତାନ ଜନ୍ମ ନେଇନଥାନ୍ତା। ପିଓକର ଗଠନ କେବଳ ନେହେରୁଙ୍କ ପାଇଁ ହୋଇଥିଲା। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟ ପ୍ରସ୍ତାବକୁ ନେହେରୁ ଅଗ୍ରାହ୍ୟ କରିଦେଇଥିଲେ। ସେପରି ଇନ୍ଦିରା ଗାନ୍ଧୀ କରିଥିବା ଭୁଲ କଥା କହିବାକୁ ଭୁଲି ନଥିଲେ। ଶାହ କହିଥିଲେ, ପାକିସ୍ତାନକୁ ଦୁଇ ଭାଗ କରିଥିଲେ ଇନ୍ଦିରା। ସିମଲା ଚୁକ୍ତି ବେଳେ କିନ୍ତୁ ପିଓକେ ମାଗିବା ଭୁଲିଗଲେ। ସେତେବେଳେ ପିଓକେ ମାଗିଥିଲେ ନା ବାଉଁଶ ଥାନ୍ତା ନା ବଇଁଶୀ ବାଜିଥାନ୍ତା। ସିନ୍ଧୁ ଚୁକ୍ତିରେ ପାକିସ୍ତାନକୁ 80% ଜଳ ପ୍ରଦାନ ବି କଂଗ୍ରେସର ହିଁ ନିଷ୍ପତ୍ତି ଥିଲା। 1962 ମସିହା ଯୁଦ୍ଧରେ 38,000 ବର୍ଗ କିଲୋମିଟର ଅକ୍ସାଇ ଚୀନ ଭାରତ ପାଖରେ ଥିଲା, ଯାହାକୁ ଚୀନକୁ ଫେରାଇ ଦେଇଥିଲେ ନେହେରୁ। ସେପରି ରାହୁଲଙ୍କୁ ନିଶାନା କରି ଶାହ କହିଥିଲେ, ଡୋକଲାମ ସଂଘର୍ଷ ବେଳେ ଚୀନ ରାଷ୍ଟ୍ରଦୂତଙ୍କ ସହ ମିଟିଂ କରୁଥିଲେ। ଏହା ହିଁ ଦର୍ଶାଉଛି ନେହେରୁ, ଇନ୍ଦିରା, ସୋନିଆ ଓ ରାହୁଲଙ୍କ ପାକିସ୍ତାନ ଓ ଚୀନ ପ୍ରୀତି। 2002ରେ ବାଜପେୟୀ ଆଣିଥିବା The Prevention of Terrorism Act POTA କାହିଁକି ସୋନିଆ ମନମୋହନ ସରକାର ଉଚ୍ଛେଦ କଲେ ବୋଲି ପ୍ରଶ୍ନ କରିଥିଲେ ଶାହ।
ये सारी आतंकवाद की जड़ पाकिस्तान है और पाकिस्तान कांग्रेस पार्टी की भूल है। पार्टीशन स्वीकार न करते पाकिस्तान कभी न होता। पाक ऑक्यूपाई कश्मीर का अगर अस्तित्व है तो जवाहरलाल नेहरू जी की ये युद्ध विराम के कारण है, इसका जिम्मेदार जवाहरलाल नेहरू है। शिमला में समझौता हुआ, पाक ऑक्यूपाई कश्मीर मांगना ही भूल गए। तब डोकलाम में हमारे सेना के जवान चीन की सेना के सामने आंख में आंख डालकर बैठे थे, वो चीन के राजदूत के साथ राहुल गांधी मीटिंग कर।
ନିଶାନା ଭିତରେ କେନ୍ଦ୍ରରେ ୟୁପିଏ ଓ ଏନ୍ଡିଏ ସରକାରଙ୍କ 10 ବର୍ଷ ଲେଖାଏଁ କାମର ତୁଳନାତ୍ମକ ଚିତ୍ର ବି ସଂସଦରେ ଉପସ୍ଥାପନ କରିଥିଲେ ଶାହ। ସେ କହିଥିଲେ, ୟୁପିଏ ଅମଳରେ 2004ରୁ 2014 ଭିତରେ କାଶ୍ମୀରରେ 7217 ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଛି। 1770 ଆତଙ୍କୀ ନିପାତ ହୋଇଥିବା ବେଳେ 1060 ସୁରକ୍ଷାକର୍ମୀଙ୍କର ଜୀବନ ଯାଇଥିଲା। ଯେଉଁଠି 2015ରୁ 2025ରେ ମୋଦି ସରକାରଙ୍କ ଅମଳରେ 70% କମିଛି ଆତଙ୍କବାଦୀ କାର୍ଯ୍ୟକଳାପ। ଆତଙ୍କବାଦୀଙ୍କ ମୃତ୍ୟୁହାର 123% ବୃଦ୍ଧି ହୋଇଛି। ଗତ 10 ବର୍ଷରେ ଆତଙ୍କୀ ବିରୋଧୀ ଅପରେସନରେ ପ୍ରାଣ ହରାଇଛନ୍ତି 542 ସୁରକ୍ଷାକର୍ମୀ।
आंकड़े से भाग नहीं सकते। और अब मैं कहता हूं कि धारा 370 ने कश्मीर में आतंकवादी इकोसिस्टम को नष्ट कर दिया है, जिस धारा 370 को आपने इतने साल तक बचा कर।
ଗତକାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ଅପରେସନ୍_ସିନ୍ଦୂର ନେଇ ମହାବିତର୍କ ଆରମ୍ଭ ହୋଇଛି। Bureau report, OTV.